ଦ୍ୱିତୀୟ ଦିନରେ ନର୍ସିଂ ଅଫିସରଙ୍କ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନ। କୌଣସି ଜରୁରୀ ସେବାରେ ଯୋଗ ଦେଉନାହାନ୍ତି। ନର୍ସିଂ ଅଫିସରଙ୍କ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଯୋଗୁଁ ସାରା ରାଜ୍ୟରେ ଓଟି, ଆଇସିୟୁ, କ୍ୟାଜୁଆଲିଟି ସେବା ପ୍ରଭାବିତ ହୋଇଛି। ବଡ଼ ମେଡିକାଲ ସମେତ ବିଭିନ୍ନ ହସ୍ପିଟାଲରେ ରୋଗୀ ସେବା ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଫଳରେ ରୋଗୀମାନେ ହଇରାଣ ହେଉଛନ୍ତି। ଏସ୍ମା ଲାଗୁ ସତ୍ତ୍ୱେ ନର୍ସିଂ ଅଫିସର ସଂଘ ଦାବି ପୂରଣ ନେଇ ନିଜ ଜିଦ୍ରେ ଅଟଳ ରହିଛି। ସରକାରଙ୍କ ସହିତ କୌଣସି ଆଲୋଚନା ଫଳପ୍ରଦ ନ ହେବାରୁ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହେଲୁ ବୋଲି କହିଛି ସଂଘ। ସ୍ୱାସ୍ଥ୍ୟମନ୍ତ୍ରୀ ଗଣମାଧ୍ୟମରେ ବିବୃତ୍ତି ନୁହେଁ, ନର୍ସିଂ ଅଫିସରଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରନ୍ତୁ ବୋଲି ନର୍ସିଂ ଅଫିସର ସଂଘ କହିଛି। ସରକାର ଟାଳଟୁଳ ନୀତି ଅବଲମ୍ବନ ନ କରନ୍ତୁ ବୋଲି ନର୍ସିଂ ଅଫିସର ସଂଘ ଦାବି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ କ୍ୟାପିଟାଲ ହସ୍ପିଟାଲ ପରିସରରୁ ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଆଜି କିଭଳି ଭାବରେ ରୋଗୀ ସେବା ବାଧାପ୍ରାପ୍ତ, ସେ ନେଇକି କ'ଣ ସୂଚନା ରହୁଛି? ସେ ନେଇକି କ'ଣ କୁହାଯାଉଛି? ବର୍ତ୍ତମାନ ସମୟରେ ରୋଗୀମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଯେଉଁ ସମ୍ପର୍କୀୟମାନେ ରହିଛନ୍ତି ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ପୂର୍ବରୁ ଯେଉଁଭଳି ଭାବରେ ଆଉଟସୋର୍ସିଂ ନର୍ସ ମାନଙ୍କୁ ନିଯୁକ୍ତି ମିଳିଥିଲା, ପିଜି ଯେଉଁମାନେ ପିଜି ଛାତ୍ରଛାତ୍ରୀ, ମେଡିକାଲ ଛାତ୍ରଛାତ୍ରୀ ସେମାନେ ନିଯୁକ୍ତି ମିଳିଥିଲା, ସେମାନେ ବର୍ତ୍ତମାନ ସମୟରେ କାର୍ଯ୍ୟରତ, କିନ୍ତୁ ଯେଉଁ ନର୍ସ ମାନେ ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି। ରୋଗୀ ସେବା କେତେ ବାଧାପ୍ରାପ୍ତ ମୋଟାମୋଟି ଭାବରେ, ଚିନ୍ମୟ?
ଦେଖନ୍ତୁ, ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯଦି ଆମେ କହିବା ଗୋଟେ ପ୍ରକାରର ଭୁଷୁଡ଼ି ପଡ଼ିଛି ବୋଲି ଆମେ କହିପାରିବା। ଯେଉଁ ନର୍ସିଂ ଅଫିସର ମାନେ ରହିଥିଲେ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ଆଜି ମଧ୍ୟ ଆନ୍ଦୋଳନ ଜାରି ରହିଛି। ଆମେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଅଛୁ। ଆପଣ ଦେଖୁଛନ୍ତି ଏଠି ଯେଉଁମାନେ କାର୍ଯ୍ୟ କରୁଥିଲେ, ଯେଉଁ ନର୍ସିଂ ଅଫିସର ମାନେ, ସେମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି। ଆଉ ୟା ଯୋଗୁଁ ଗୋଟେ ବଡ଼ ଯେଉଁ ସ୍ୱାସ୍ଥ୍ୟ ଦିଗରେ ଗୋଟେ ଯଦି କହିପାରିବା ଗୋଟେ ବଡ଼ ଅବହେଳା ବର୍ତ୍ତମାନ ପ୍ରଦର୍ଶିତ ହେଉଛି କ୍ୟାପିଟାଲ ହସ୍ପିଟାଲ ସହିତ ରାଜ୍ୟର ବିଭିନ୍ନ ହସ୍ପିଟାଲରେ ବୋଲି କହିପାରିବା। କିନ୍ତୁ ଏଇ ଆନ୍ଦୋଳନକୁ ଏମାନେ ବ୍ୟାପକ କରୁଛନ୍ତି। ଆଉ ଯେପର୍ଯ୍ୟନ୍ତ ସରକାର ତାଙ୍କ ଆନ୍ଦୋଳନ, ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଛି ଯେପର୍ଯ୍ୟନ୍ତ ନ ମାନିଛନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି।
କଣ ମୁଖ୍ୟତଃ ଦାବି ରହୁଛି ଚିନ୍ମୟ? କଣ ମୁଖ୍ୟତଃ ଦାବି ରହୁଛି? ଆଲୋଚନା କରନ୍ତୁ ସରକାର, ଇଏ ଦାବି ରହୁଛି।
ମଧ୍ୟ ଆଲୋଚନା କରିବା କି ଆପଣଙ୍କ ଯେଉଁ ଦାବି ଗୁଡ଼ିକ ରହିଛି, ମୁଖ୍ୟତଃ ଦାବି ଗୁଡ଼ିକ ଆପଣ ସରକାରଙ୍କ ସହିତ ଆଲୋଚନା ମଧ୍ୟ ହେଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଫଳପ୍ରଦ ହୋଇପାରିଲା ନାହିଁ। କେତେ ଦିନ ଏମିତି ଆନ୍ଦୋଳନ, ଗୋଟେ ରୋଗୀ ସେବା ଗୋଟେ ବଡ଼ ଧରଣର ବ୍ୟାହତ ହେଉଛି ୟା ଦେହରୁ?
ହଁ, ଏଇଟା ପାଇଁ ଆମେ ବହୁତ ଦୁଃଖିତ, କାରଣ ଆମର ନର୍ସିଂ ପ୍ରଫେସନର ମୂଳ ଉଦ୍ଦେଶ୍ୟ ହେଉଛି ରୋଗୀ ସେବା। ରୋଗୀ ସେବାର ଆଧାରକୁ କେନ୍ଦ୍ର କରିକି ଆମର ମାନେ ନର୍ସିଂ ପ୍ରଫେସନ। ଆମେ ବି ମାନେ ହୃଦୟରୁ ଚାହୁଁନୁ କି ଆମେ ଏଇଠି ବସୁ, ଦିନ ରାତି ଆନ୍ଦୋଳନ କରୁ, ସେପଟେ ରୋଗୀ ବ୍ୟାହତ ହୁଅନ୍ତୁ। ଆମର ବି ଅନ୍ତର ଦୁଃଖ, କିନ୍ତୁ ଆମେ ବାଧ୍ୟ, କାରଣ ଆମର ଯୋଉ ଦାବି ଗୁଡାକ ଜେନୁଇନ ଦାବି ଗୁଡାକ।
କିନ୍ତୁ ବାଧ୍ୟ ଆପଣ
ଆମେ କିଛି ମାନେ ଅଯଥା ଦାବି ନେଇକି ଏଠି ବସିନୁ। ସରକାର ଏଇ ଜିନିଷଟା ଚାହୁଁନାହାନ୍ତି ଯେ ସମାଧାନ ହେଉ ବୋଲି।
ଆପଣଙ୍କର ଅନେକ ଦିନର ଅଭିଜ୍ଞତା ରହିଥିଲା, କିନ୍ତୁ ଯେଉଁମାନେ ଏବେ ନୂଆ କାମ କରିବାକୁ ଆସୁଥିଲେ, ଟ୍ରେନିଂ ନେଉଥିଲେ, ସେମାନଙ୍କୁ ଦାୟିତ୍ୱ ସରକାର ରୋଗୀଙ୍କର ଚିକିତ୍ସା ଆଉ କୁ ଗୋଟେ ଏବେ ଆଗକୁ ଠେଲି ଦେଇଛନ୍ତି ବୋଲି ଗୋଟେ ଅଭିଯୋଗ ମଧ୍ୟ ଆସୁଛି। ଏହାଦ୍ୱାରା ରୋଗୀ ସେବା ମଧ୍ୟ ବଡ଼ ଧରଣର ବ୍ୟାହତ ହେଉଛି।
ନିଶ୍ଚିତ ଭାବରେ ରୋଗୀମାନେ ବହୁତ ଅସୁବିଧା ଫେସ୍ କରୁଛନ୍ତି। ଦେଖନ୍ତୁ, ଆମରି ସରକାର କେତେ କେତେ ଟ୍ରେନିଂ, ଆମେ ବି ଟ୍ରେନିଂ ନେଇ ପାସ୍ ଆଉଟ୍ ହେଇସାରିକି ପୋଷ୍ଟିଂ ହେଲା ପରେ ବି ସେଇଠି ସର୍ଭିସରେ ରହିକି ବି ଆମେ ବହୁତ ସାରା ଟ୍ରେନିଂ ନେଉଛୁ ଆମର ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ। ସେଇ ଜାଗାରେ ଭାବନ୍ତୁ, ଗୋଟେ ଲେବର ରୁମ୍ରେ ମାଟେ ଆସୁଛି, ତା ସହିତ ତା ଛୁଆଟେ, କେତେ ରିସ୍କରେ ସେମାନେ ଆସୁଛନ୍ତି। ଗୋଟେ ଛୁଆ ଡେଲିଭରି ହେଲା ପରେ ଗୋଟେ ମିନିଟ୍ର ଲାଇଫ୍ ବି ତା ପାଇଁ ଗୋଲ୍ଡେନ୍ ମିନିଟ୍। ସେଇଟା ଗୋଲ୍ଡେନ୍ ମିନିଟ୍ରେ ଯଦି ସେଇଠି ଜାଗାରେ ତାକୁ ଗୋଟେ ଏକ୍ସପିରିଏନ୍ସ ନର୍ସିଂ ଅଫିସର ନ ମିଳି ଗୋଟେ ଷ୍ଟୁଡେଣ୍ଟ ଯଦି ସେଇଠି ଗୋଟେ କାମ କରିବ, ସେଇ ଗୋଟେ ମିନିଟ୍ ଲାଇଫ୍ରେ ବି ଗୋଟେ ଛୁଆ ବିକଳାଙ୍ଗ ହେଇପାରେ। ସେଇଟାକୁ ସରକାର ମାନୁନାହାନ୍ତି ଯେ ସେମାନଙ୍କୁ ଏକ୍ସପିରିଏନ୍ସ ନର୍ସିଂ ଅଫିସର ଦରକାର। ସେଇ ଜାଗାରେ ସେ ଆଉଟସୋର୍ସିଂ ଷ୍ଟୁଡେଣ୍ଟ ମାନଙ୍କୁ ନେଇ କାମ ଚଳାଉଛନ୍ତି। ଆପଣ ଭାବନ୍ତୁ।
କେତେ ଦିନ ଏମିତି ଆଜ୍ଞା ଆନ୍ଦୋଳନକୁ ଆପଣ ଆହୁରି ଆଗକୁ ଜାରି ରଖିବେ?
ଆମ ଆନ୍ଦୋଳନ ତ ଏମିତି ଜାରି ରହିବ ଯେପର୍ଯ୍ୟନ୍ତ ସରକାର ଆମକୁ କିଛି ରିଟିନ୍ ପ୍ରୁଫ୍ ନ ଦେଇଛନ୍ତି କି ଆମର 10 ଦଫା ଦାବି ସେ ପୂରଣ କରୁଛନ୍ତି ବୋଲି। ସେଥିପାଇଁ ସେ ପର୍ଯ୍ୟନ୍ତ ଆମ ଦାବି ଚାଲୁ ରହିବ।
କଣ କହିବେ?
ଦେଖନ୍ତୁ, ଆମେ ସରକାରଙ୍କୁ ମାସେ ତଳେ ମାସ୍ ଡେମନଷ୍ଟ୍ରେସନ କରିଥିଲୁ। ସେତେବେଳେ ଯଦିଓ ସ୍ୱାସ୍ଥ୍ୟମନ୍ତ୍ରୀ ଆମକୁ ଭଲ ଭାବରେ କହିଥିଲେ କି ତମର ଯେଉଁଟା 10 ଦଫା ଦାବି ଅଛି ସେଇଟା ଜେନ୍ୟୁଇନ୍ ଡିମାଣ୍ଡ, ଆଉ ଆମେ ତାଙ୍କୁ ମାସେ ଭିତରେ ପୂରଣ କରିବୁ। ମାସେ ପୁରିଲା, ଆମେ ତାଙ୍କୁ ରିମାଇଣ୍ଡର ହିସାବରେ 2 ଦିନ ନନ୍ ଏମର୍ଜେନ୍ସି ସର୍ଭିସ୍ ବନ୍ଦ କରି ଆଉ ଏମର୍ଜେନ୍ସିକୁ ଚାଲୁ ରଖି ଆମେ ତାଙ୍କୁ ରିମାଇଣ୍ଡର ଦେଇଥିଲୁ, ଯେଉଁଠିକି ସେ ରିମାଇଣ୍ଡରରେ ମଧ୍ୟ ସରକାରଙ୍କ ନିଦ ଭାଙ୍ଗିଲା ନାହିଁ ଏବଂ ଯାହାଫଳରେ ଆମେ ବାଧ୍ୟ ହେଇ ଏମର୍ଜେନ୍ସି ଡିପାର୍ଟମେଣ୍ଟ ଗୁଡ଼ିକୁ ବନ୍ଦ କଲୁ। ଏବଂ ଆଜି ବି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଆମ ଡିମାଣ୍ଡସକୁ ଶୁଣନ୍ତୁ, ସରକାର ଆମକୁ ଅଧଘଣ୍ଟା ସମୟ ଦିଅନ୍ତୁ।
ଏବଂ ଆମ ସହିତ ଡିସ୍କସନ୍ କରନ୍ତୁ ଏବଂ ଆମକୁ ଆମ କାର୍ଯ୍ୟକ୍ଷେତ୍ରରେ ଜଏନ୍ କରିବା ପାଇଁ ପ୍ରୋତ୍ସାହନ ଦିଅନ୍ତୁ।
ଯେମିତି ଆମେ ଦେଖିବା, ବିଭିନ୍ନ ଯେଉଁ ସରକାରୀ ହସ୍ପିଟାଲ ଗୁଡ଼ିକ ଅଛି, ଯେହେତୁ ଆପଣମାନେ ସମସ୍ତେ ଆନ୍ଦୋଳନରେ ଅଛନ୍ତି, ରୋଗୀ ଯେଉଁ ସୁବିଧା ପାଇବା କଥା ଆପଣମାନଙ୍କଠାରୁ ହସ୍ପିଟାଲ ପାଖରୁ, ସରକାର ଜାଣିଶୁଣି ରୋଗୀମାନଙ୍କୁ ସେ ବିପଦ ମୁଖକୁ ଠେଲି ଦେଇଛନ୍ତି।
ମୋତେ ଲାଗୁଛି ବୋଧେ ମେ ବି ସିଏ କରୁଛନ୍ତି ସେଇଟା, କାହିଁକିନା ଯେତେବେଳେ ଆମେ ଏତେ ଥର ରିମାଇଣ୍ଡର ଦେଲା ପରେ ଯଦି ସରକାର ଆମ କଥାଟା ନ ଶୁଣୁଛନ୍ତି, ନିଶ୍ଚିତ ଭାବରେ ସେ ସେଇ ଜିନିଷଟାକୁ ପ୍ରୋତ୍ସାହନ ଦେଉଛନ୍ତି କି ହଁ, ରୋଗୀ ସେବାରେ ବ୍ୟାହତ ହବ ବୋଲି।
ସରକାରଙ୍କୁ ଅନୁରୋଧ?
ନିଶ୍ଚିତ ଭାବରେ ଆମେ ସେଇଟା ଚାହୁଁଛୁ, ସେଇଟା ବାରମ୍ବାର ବି କହୁଛୁ ଯେ ଆମ କଥାଟା ସେ ଶୁଣନ୍ତୁ। ସେ 15 ମିନିଟ୍ ହଉ, ଅଧଘଣ୍ଟା ହଉ, ସେତିକି ଟାଇମ୍ ଦିଅନ୍ତୁ ଆମ ପାଇଁ, ଯେଉଁଟାକି ଆମକୁ ଯେତେବେଳେ ଏମର୍ଜେନ୍ସି ସର୍ଭିସ୍ ହିସାବରେ ଆମେ ଯେତେବେଳେ ସେମାନେ ଆମକୁ ଭାବୁଛନ୍ତି, ସେତିକି ସମୟ ବି ଆମକୁ ଏମର୍ଜେନ୍ସି ହିସାବରେ ଦିଅନ୍ତୁ। ଆଉ ଦେଇକିରି ସେ ଜିନିଷର ସମାଧାନ କଲେ ଆମେ ଯଥାଶୀଘ୍ର ଯାଇକି ଡ୍ୟୁଟି ଜଏନ୍ କରିବୁ।
ନିଶ୍ଚିତ ରୂପରେ ମଧୁ, ଦେଖନ୍ତୁ, ଗୋଟିଏ ପଟେ ଯେଉଁ ନର୍ସିଂ ଅଫିସର ମାନେ ରହିଲେ, ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଆନ୍ଦୋଳନରେ ବସିଛନ୍ତି ଏବଂ ଅନ୍ୟପଟେ ଯେଉଁ ଟ୍ରେନିଂ ଯେଉଁ ଅଫିସର ମାନେ ନେଉଛନ୍ତି, ସେମାନେ ବର୍ତ୍ତମାନ
ନିୟୋଜିତ ହୋଇଛନ୍ତି ଏବଂ ପିଜି ଛାତ୍ର, ମେଡିକାଲ ଛାତ୍ର ବର୍ତ୍ତମାନ ସମୟରେ ନିୟୋଜିତ ହୋଇଛନ୍ତି ସେବାରେ। କିନ୍ତୁ କାଜୁଆଲିଟି କଥା ଛାଡ଼ନ୍ତୁ, ବର୍ତ୍ତମାନ ଓଟି ଏବଂ ଆଇସିୟୁ, ଯେଉଁଟାକି ଇମର୍ଜେନ୍ସି ସେବା, ସେଥିରେ ମଧ୍ୟ ଯୋଗ ଦେଉନାହାନ୍ତି। ଦ୍ୱିତୀୟ ଦିନରେ ଆନ୍ଦୋଳନ ପହଞ୍ଚିଲାଣି ଏବଂ ଦାବି ରହୁଛି ସରକାର ଆଲୋଚନା କରନ୍ତୁ। ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।